ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ରାଇରଙ୍ଗପୁରରେ ଆସିକା ତରଫରୁ ସାନ୍ତାଳି ଭାଷା ଦିବସ ଧୁମଧାମରେ ପାଳିତ। 22 ଡିସେମ୍ବର 2003ରେ ଭାରତର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାନ୍ତାଳି ଭାଷାର ଲିପି ଆଲୋଚକୀକୁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅମଳରେ ସ୍ଥାପିତ ହୋଇଥିଲା। ଏହି ଆଦିବାସୀ ସାନ୍ତାଳ ସମାଜର ଦୀର୍ଘ ବର୍ଷ ଧରି ଭାଷା ଆନ୍ଦୋଳନର ବିଜୟ ଦିବସ। ଏହାକୁ ନେଇ ଭାରତର କୋଣେ ଅନୁକୋଣେ ରହୁଥିବା ସାନ୍ତାଳ ସମାଜର ଲୋକ ଭାଷା ବିଜୟ ଦିବସ ରୂପେ ଆନନ୍ଦ ଉଲ୍ଲାସ ସହ ପାଳିଥାନ୍ତି। ଭାଷା ଗୋଟିଏ ସମାଜକୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଗୋଟାଏ ବନ୍ଧନରେ ଯୋଡ଼ିଥାଏ। ଆଜି ରାଇରଙ୍ଗପୁରର ଅଗ୍ରଣୀ ଆଦିବାସୀ ସାମାଜିକ ଶିକ୍ଷା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏହି ଭାଷା ବିଜୟ ଦିବସରେ ଆଦିବାସୀ ଭାଇ ଭଉଣୀ ନିଜର ପାରମ୍ପରିକ ବେଶଭୂଷାରେ ଢୋଲ ମାଦଳରେ ତାଳେ ତାଳେ ହାତକୁ ହାତ ଧରି ନୃତ୍ୟ ଓ ଗୀତରେ ମସଗୁଲ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ସାନ୍ତାଳି ଭାଷାର ଲିପି ଆଲୋଚିକା ସ୍ରଷ୍ଟା ମୁର୍ମୁ ଛକରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଓ ପାଦତଳେ ଧୂପ ଜଳାଇ ଆଶୀର୍ବାଦ ନେଇଥିଲେ। ପରେ ଏକ ଶୋଭାଯାତ୍ରା ସାନ୍ତାଳି ଭାଷାକୁ ପ୍ରଥମରୁ କଲେଜ ପର୍ଯ୍ୟନ୍ତ ଶିକ୍ଷାଦାନ ଏବଂ ଶିକ୍ଷକ ନିଯୁକ୍ତି, ସାନ୍ତାଳି ଭାଷାକୁ ରାଜ୍ୟରେ ଦ୍ୱିତୀୟ ରାଜଭାଷା ମାନ୍ୟତା ନେଇ ସରକାରଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ଅନୁଷ୍ଠାନର ସଦସ୍ୟ, ସାନ୍ତାଳି ବୁଦ୍ଧିଜୀବୀ, ଲେଖକ, କବି, ଭାଷାପ୍ରେମୀ, ମୟୂରଭଞ୍ଜର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ରାଇରଙ୍ଗପୁର ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଆଜି ହେଉଛି ଆମ ସାନ୍ତାଳି ଭାଷା ଦିବସ, 18ତମ ଭାଷା ଦିବସ। 2003 ଏଇ 22 ତାରିଖ ଦିନ ଏଇଟା ସମ୍ବିଧାନରେ ସ୍ୱୀକୃତି ଲାଭ କରିଥିଲା। ଏଇ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଇଥିଲା। ତ ଏଇ ଭାଷା ଦିବସକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। କିନ୍ତୁ ଏଇ ଭାଷାକୁ ପ୍ରାଥମିକ ସ୍ତରରୁ ଆପଣ ୟୁନିଭର୍ସିଟି ପର୍ଯ୍ୟନ୍ତ ଯେଉଁଟା ସ୍ୱୀକୃତି ଦେବା କଥା ରାଜ୍ୟ ସରକାର, ସେଇ ଅନୁପାତରେ ସ୍ୱୀକୃତି ଦିଆହେଇ ପାରିନାହିଁ। ତେଣୁ ସମସ୍ତ ସାନ୍ତାଳ ଭାଷାଭାଷୀ ଆଦିବାସୀମାନଙ୍କର ଗୋଟେ ଦାବି ରହିଛି, ଏଇ ଭାଷାକୁ ଆମର ସ୍କୁଲ କାରିକୁଲମରେ ଯେମିତି ଠିକ୍ ଭାବରେ ସେଟାକୁ ସ୍ୱୀକୃତି ଦେବେ ଏବଂ ତା ସହିତ ଏଟାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଲେ ଆଦିବାସୀ ସମ୍ପ୍ରଦାୟ ସ୍ୱାଭାବିକ ଭାବରେ ଖୁସି ହେବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।